ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ବୁଧବାର ଆଉ ଟାଇମ୍ ହେଇଗଲାଣି ଅବିକା 9:45। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog. ତ ମୁଁ ଅବିକା ଅଫିସ୍ ପାଇଁ ପୁରା ରେଡ଼ି ହେଇସାରିଛି। ଅବିକା ଯାଇକି ବ୍ରେକଫାଷ୍ଟ କରିବି, ତାପରେ ଅଫିସ୍ ବାହାରିବି। ତ ଯିବା, ଦେଖିବା ବେବି କ'ଣ କରିଛି ବ୍ରେକଫାଷ୍ଟରେ ଆଜି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସେ ଆଗେ ଯାଇକି ମୋ ଚ୍ୟାନେଲ୍ ଲୋକାଲ୍ ଟୋକାରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ବେଲ୍ ଆଇକନ୍ଟା କ୍ଲିକ୍ କରିବା ନିହାତି ଦରକାର। ନହେଲେ ମୋ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଇଛି ଲଞ୍ଚରେ ଭାତ, ଏଠି ହେଲା ଚୁଙ୍ଗୁଡ଼ି ତରକାରୀ। ଏଟା ଚୁଙ୍ଗୁଡ଼ି ତ? ହଁ, ଚୁଙ୍ଗୁଡ଼ି ତରକାରୀ, ଏଟା କଲରା ଆଳୁ ଭଜା, ଏଠି ହେଲା ଆମ୍ବ। ଚୁଙ୍ଗୁଡ଼ି ଭାତ ଖାଲି ଏବେ ସଟା ସଟ୍ ଉଡ଼ିବ ଅବିକା। ଏଟା ହେଉଛି କାକୁଡ଼ି ସାଲାଡ଼, ଯେଉଁଟା ଅବିକା ଆଣିକି ଦେଲା। ତାର ସରିନଥିଲା କାକୁଡ଼ି ସାଲାଡ଼, ବନା ସରିନଥିଲା, ତ ଅବିକା ଆଣିକି ଦେଲା। ଓହୋ, ଗରମ, ମୋ ହାତ ପଡ଼ି ହାତରେ ନିଆଁ ଲାଗିଗଲା ପୁରା। ଲାଳ ଗଡ଼ଉଛି ଠିଆ ହେଇକି ଏଠି। ଖାଇବୁ ପ୍ରିନ୍ସ? କ'ଣ ଖାଇବୁ ତୁ? ନେ, ଆ ନେ। ବଡ଼ ଗୋଟେ ଖାସି ମାଉଁସ ଗୋଟେ ଯେମିତି ଧଇଲା ତ ଆଉ। ଟାଇମ୍ ହେଇଗଲା ଅବିକା 3:10, ଲଞ୍ଚ ବ୍ରେକ୍ ଖତମ। ତ ଖିଆପିଆ ସରିଗଲା, ଅବିକା ଅଫିସ୍ ବାହାରିଯିବା। ଖରା ବି ନାହିଁ ଅବିକା, ପୁରା ପୁରା କ୍ଲିନ୍ ସ୍କାଏ। ତା ସାଙ୍ଗକୁ ଯେଉଁ ଟିକେ ବର୍ଷା ଫର୍ଷା ଆଜି ଟିକେ ହେଇଯାଆନ୍ତା, ଟିକେ ମଜା ଆସିଯାଆନ୍ତା, ପାଗ ଟିକେ ଥଣ୍ଡା ପଡ଼ିଯାଆନ୍ତା। ଆଉ ସେମିତି ବିକି ଅବିକା ଫୋନ୍ କରିଥିଲା। ବିକି ଘରେ ଗୋଟେ ଗେଟ୍ ଟୁଗେଦର୍ ଅଛି ତ କହୁଛି କି ତ ସୋନୁ ଆସିଛି ଭୋପାଳରୁ, ସୋନୁ ମାମା ସବୁ ଆସିବେ। ଆଉ କହିଲେ, ବିକି କହିଲା କି ବେବି ଭାଉଜକୁ ନେଇକି ଆ, ଗୋଟେ ଗେଟ୍ ଟୁଗେଦର୍ ଆମ ଘରେ ହେବ, ସମସ୍ତେ ବସିବା ଟିକେ ଖଟି ଫଟି କରିବା। ତ ଦେଖିବା, ମୁଁ କାମ ସାରି ଯଦି ଜଲ୍ଦି ପସିବୁଲ୍ ହେବ ମୋତେ ଯିବା ପାଇଁ, ବାହାରିକି ଯିବି। ଯଦି ନ ଯାଇପାରିଲି ନ ଯାଇପାରିଲି, ଆଉ କେବେ ଦେଖାହେବ ସମସ୍ତେ ମିଶିକି ଆଉ।
ଶଙ୍କରା ପରମ ଶଙ୍କରା ବ୍ରହ୍ମାନନ୍ଦ ଗିରେ ଶଙ୍କରା।
ଆରେ, ସେ ଭିଡ଼ିଓ କାମରେ ଲାଗିବନି, ଏ ଭିଡ଼ିଓ ପୁରା ଟେଲିକାଷ୍ଟ ହେଇଯିବ।
କଣ କାହାର ଭିଡ଼ିଓ?
ତାର ଭିଡ଼ିଓ କରୁଛୁ, ମୋବାଇଲ ସୁଟିଂ ନିହାତି ଦରକାର।
ହଁ, ଯୋଉ ବାରିକ ଲାଗିଛନ୍ତି ତାଙ୍କ ତ ସୁଟିଂ ହବ ନା।
ସୁକାନ୍ତ ଭାଉଜ ଚୁଟି ଜଣା ପଡିବ।
ଲାଗୁଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
କଳା ରବର ମାରିଦେଲେ ଭଲ ଲାଗେ, ପୁଅ ମାନେ କଳା ରବର।
ସିଏ ଟିକେ ଅନେକ ଲାଜିଲା।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ତ ଆଜି ଆମର କିଛି ଏମିତି ପ୍ଲାନ୍ ଥିଲା କି ଅଫିସର କିଛି କଲିଗ୍ ମାନେ ମିଶିକି ଆମର ଆଜି ଟିକେ ବାହାରେ ଡିନର୍ କରିବାର ଥିଲା। ତ ସମସ୍ତେ ପାଖାପାଖି କାମ ସାରିକି ବାହାରିଗଲୁ ବାହାରୁ, ଖାଲି ମୋର ଟିକେ କାମ ରହିଗଲା। ମୋର ଟିକେ ଅବିକା ସରିଲା ଆଉ ଟାଇମ୍ ହେଇଗଲାଣି ଅବିକା 8:40। ତ ମୁଁ ଏବେ ବାହାରିଲି, ବାକି ସମସ୍ତେ ବାହାରେ ୱେଟ୍ କରିଛନ୍ତି। ଏଠୁ ଗଲା ପରେ ଆମେ ମିଶିକି ଯିବୁ। ତ ଆମର ପ୍ଲାନିଂ ଅଛି ଆକ୍ଚୁଆଲି ଗାର୍ଡ଼େନ୍ ରିସୋର୍ଟ ଯିବାର। ତ ଗାର୍ଡ଼େନ୍ ରିସୋର୍ଟ ଯିବା, ସେଠି ଡିନର୍ କରିବା, ଆସିବା। ତ ବାକି ଅବିକା ମୁଁ ଦେଖିବା ସେଠି ଫାଙ୍କା ଥିବ ନା ନାହିଁ ଗାର୍ଡ଼େନ୍ ରିସୋର୍ଟ କି କ'ଣ ଥିବ ତ ମୁଁ ତ ଜାଣିନି।
ଆଉ ଏଠୁ ବାହାରିଲେ ଜଣାପଡ଼ିବ। ତ ମୁଁ କାମ ସରିଲା, ମୁଁ ଏବେ ବାହାରିଲି।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ